ଫୁଲବାଣୀ ପୌର ପରିଷଦର 2 ନମ୍ବର ୱାର୍ଡର ଦୁଇଟି ଗାଁ ଡାକପାଲା ଏବଂ ଡାମି ଗାଁ। ଏ ଦୁଇ ଗାଁର ଦୁଃଖ ପିଲା ସାଲୁଙ୍କି ନଦୀ। ଦୁଇ ଗାଁ ମଝିରେ ପ୍ରବାହିତ ଏହି ନଦୀରେ ପୋଲ ଅଛି ସତ, ମାତ୍ର ବର୍ଷା ଦିନେ ଅଳ୍ପ ପାଣି ଆସିଲେ ମଧ୍ୟ ପୋଲ ବୁଡ଼ିଯାଏ। ଫୁଲବାଣୀ ସହରଠାରୁ ବିଚ୍ଛିନ୍ନ ହୋଇଯାଏ ଏହି ଦୁଇଟି ଗାଁ। ଏହା ବ୍ୟତୀତ ଆଲମି ଏବଂ ଦୁଡ଼ୁକି ପଞ୍ଚାୟତର 20ଟି ଗାଁ ଲୋକେ ପ୍ରଭାବିତ ହୁଅନ୍ତି।
ପିଲା ସାଲୁଙ୍କି ନଦୀରେ ପାଣି ଆସିଲେ ଫୁଲବାଣୀ ପୌର ପରିଷଦର 2 ନମ୍ବର ୱାର୍ଡରେ ଥିବା ଡାକପାଲା ଓ ଡାମି ଗାଁକୁ ବିପଦ ମାଡ଼ି ଆସେ। ଫୁଲବାଣୀ ଓ ଡାକପାଲା ମଝିରେ ପ୍ରବାହିତ ହେଉଛି ପିଲା ସାଲୁଙ୍କି ନଦୀ। ଏକ ଛୋଟ ପୋଲ ଡାକପାଲା ଓ ଫୁଲବାଣୀକୁ ସଂଯୋଗ କରୁଛି। ବର୍ଷା ଦିନେ ଅଳ୍ପ ପାଣି ଆସିଲେ ପୋଲ ବୁଡ଼ିଯାଏ। ଏ ଦୁଇ ଗାଁ ଫୁଲବାଣୀ ସହରଠାରୁ ବିଚ୍ଛିନ୍ନ ହୋଇଯାଏ। ସେହି ପୋଲ ଦେଇ ଏହି ଦୁଇ ଗାଁର 3000ରୁ ଅଧିକ ଲୋକ ଏବଂ ଆଲମି ଓ ଦୁରୁକି ପଞ୍ଚାୟତର 20ଟି ଗାଁର ଲୋକ ପ୍ରଭାବିତ ହୁଅନ୍ତି।
ଆମେ ତ ସରକାରଙ୍କୁ ବହୁତ ବହୁତ ଥର ଗୁହାରି କରି କରି ଆସିଲା ସୁଦ୍ଧା ବି ବର୍ତ୍ତମାନ ଗୋଟେ ବିଗତ ଦିନରେ ଗୋଟେ ପିଲାଟେ ଏଇ ପୋଲ ଉପରେ ଭାସି ଯାଇଥିଲା, ଯାହାଫଳରେ ଆମେ ସରକାର ପାଖରେ ପ୍ରତିଶ୍ରୁତି ପାଇଥିଲୁ। ପ୍ରତିଶ୍ରୁତି ପାଇଲା ପରେ ତାଙ୍କେ ଆସି ୟାକୁ ଶୁଭ ଦେଇଥିଲେ। ଶୁଭ ଦେଲା ମାଧ୍ୟମରେ ବି 6 ମାସ ବିତିଗଲାଣି, କାମ ବି ଟୋଟାଲି ନେଲ୍। ସେଥିପାଇଁ ଆମେ ଆଉ ଥରେ ବି ପୁନର୍ବାର ବର୍ଷା ଦିନ ପଳେଇ ଆସିଲା, ଯାହାଫଳରେ ଆମର ଲୋକମାନେ ଯିବା ଅସୁବିଧା, ସ୍କୁଲଠୁ ନେଇକରି ମେଡ଼ିକାଲଠୁ ନେଇକରି ସବୁକିଛିରେ ଆମେ ଅସୁବିଧା ସମ୍ମୁଖୀନ କରୁଛୁ।
3000 ଲୋକ ଏପଟେ ସେପଟେ ମେଡିକାଲ ବି ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ସବୁ ପ୍ରକାର ହଇରାଣ ହେବାକୁ ପଡୁଛି। 2 ନମ୍ବର ୱାର୍ଡର ମ୍ୟୁନିସିପାଲିଟିରେ ଥାଇକି ବି ଏଇଟା କିଛି ଉପକୃତ ହଉନି। କରିବା ହଁ କରିବୁ, ଇଏ କରିବୁ, ସିଏ କରିବୁ ବୋଲି କହିଛନ୍ତି, କିନ୍ତୁ ବ୍ରିଜଟା ସାଙ୍କସନ ହେଲା ପରେ କିଛି କାମ ଷ୍ଟାର୍ଟ ହେଇନି।
ତାପରେ ବର୍ଷା ଦିନେ ପିଲା ଗୁଡ଼ାକ ସ୍କୁଲ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛନ୍ତି। ଲୋକ ଯାକ କାମ ଫାମ କରିବା ପାଇଁ ମଧ୍ୟ ଗଲାବେଳେ ବି ଅସୁବିଧା ହେଉଛନ୍ତି। ବହୁତ ଏମିତି ଆଜ୍ଞା ଅସୁବିଧା ଅଛି। ତାପରେ ଦେଖନ୍ତୁ, ଏ ନଦୀଟା ଲୋକଙ୍କର ଜୀବନରେଖା ପାଲଟିଛି। 13ଟା ୱାର୍ଡ଼ର ଜୀବନରେଖା, ପୁଣି 2 ନମ୍ବର ୱାର୍ଡ଼ରେ ଥାଇକିରି ଆଜ୍ଞା ତଥାପି ମଧ୍ୟ ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ବିକାଶର ଆଲୋକରେ ଡାକପାଲା ଓ ଡାମିଗାଁ ଆଲୋକିତ, କିନ୍ତୁ ଯାତାୟାତ ପାଇଁ ପୋଲ ନାହିଁ। ଯେଉଁ ଛୋଟ ପୋଲ ଅଛି, ତାର ଦୁଇ ପଟେ ଗାର୍ଡୱାଲ ନାହିଁ। ନଦୀରେ ପାଣି ଆସିଲେ ଲୋକମାନେ 5 କିଲୋମିଟର ବୁଲି ବୁଲି ଫୁଲବାଣୀ ଆସନ୍ତି। ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ କାମ ଆରମ୍ଭ ହୋଇନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବିଶେଷ ଅସୁବିଧା ହେଉଛି ଯେ ଡ୍ୟାମ୍ଟା ଯେଉଁ ନଦୀ ବଢ଼ି ହେଇଗଲେ ଆମେ ଯିବା ଆସିବା କରିପାରୁନା, ସ୍କୁଲ କଲେଜ ପିଲା ଯାଇପାରୁନାହାନ୍ତି କି କିଏ କାମ ଧାମ ଯାଇପାରୁନାହାନ୍ତି। ଆମକୁ ଗୋଟେ ବ୍ରିଜ୍ ଗୋଟେ ହେଲେ ଆମକୁ ଉପକୃତ ହବୁ। ଆଉ ଗୋଟେ କଥା, ପିଅନପଡ଼ା ଏରିଆରୁ ଗୋଟେ ମହିଳା ପାଣି ଆସୁଛି, ଗୋ ପାଣି ଯାକ ଆସୁଛି, ସେ ପାଣି ଆମେ ବ୍ୟବହାର କରୁଛୁ ସବୁବେଳେ। ସବୁବେଳେ ବ୍ୟବହାର କରିକି ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ମାର୍କେଟରୁ ଯେତିକି ପାଣି ଆଉଛି ଆଜ୍ଞା, ସେ ପାଣି ଗୁଡ଼ାକ ତା ପାଇଁ ଏକ୍ସଟ୍ରା ଗୋଟେ ଡ୍ରେନ୍ କରିକି ତାକୁ ସାଇଡ୍ କରିକି ତାକୁ ନିଅନ୍ତୁ, ନଦୀକୁ ଛାଡ଼ନ୍ତୁ ନାହିଁ। ଏବେ ଆମେ ସେଇଟା କହିବୁ, ସମସ୍ତେ ଆମକୁ କିଛି ମାନେ କ'ଣ ଆଭଏଡ଼ କରୁଛନ୍ତି। ନଦୀ ପାଣି ଆମେ ଯେଉଁ ଗାଧଉଛୁ, ଦେହ ହାତ ଗୋଡ଼ କୁଣ୍ଡିଆ ହେଉଛି, ଆଉ କ'ଣ ହବ? ଦେହ ହାତ କୁଣ୍ଡିଆ ହେଇକିରି ପୁରା ଏମିତି ହେଇକି ତ ଚାଲିଛୁ ଆଉ।
ବର୍ଷା ହେଲେ ଆମେ ସେପଟ ସ୍କୁଲ ଯାଉଛୁ, କିନ୍ତୁ ଏପଟ ଆସିପାରୁନୁ। ଯଦି ବର୍ଷା ହେଇଥିବ ତାହେଲେ ସେପଟ ବି ଯାଇପାରୁନୁ। ସେପଟ ବାବା ଛାଡ଼ିବାକୁ ଯାଉଛନ୍ତି, ନେଇକି ଆସିବାକୁ ଯାଉଛନ୍ତି। ବର୍ଷା ଦିନଟା ଆମକୁ ବେଶୀ ଅସୁବିଧା ହେଉଛି। ଅଳ୍ପ ବର୍ଷା ହେଲେ ବି ଡ୍ୟାମ୍ ଉପରେ ପାଣି ପଡ଼ି ଯାଉଛି।
ପୁଲ କରିଦେବୁ କରିଦେବୁ ବୋଲି କରିଦେଉନାହାନ୍ତି, କିଛି ନାହାନ୍ତି। ଆମର ପିଲାମାନେ ଖାଇବାକୁ ହେଲେ ପାଉନାହାନ୍ତି କି ସ୍କୁଲ ଯାଇପାରୁନାହାନ୍ତି କି କୌଣସି କାମ କରି କରି ଆମେ ସେପଟେ ଗଲେ ଏକା ଖାଇବାକୁ ପାଉଛୁ। ଆମେ ତ ଯାଇପାରୁନାହିଁ, ନଦୀରେ ଗଲେ ତ ଭାସି ଯାଉଛୁ। ଆଉ କ'ଣ କରିବୁ ଆମେ, କୋଉଠୁ ଆଣିକିରି ଖାଇବୁ? ସେଥିପାଇଁ ବହୁତ ଅସୁବିଧା ହେଉଛି।
ପୋଲ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ଡାକପାଲା ଓ ଡାମି ଗାଁର ଲୋକମାନେ ଦାବି କରିଛନ୍ତି। କନ୍ଧମାଳରୁ ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।